ଉତ୍ତରପ୍ରଦେଶରେ ରାଜନୀତି ସରଗରମ। କାନପୁରରୁ ବିଧାନସଭା ନିର୍ବାଚନ ବିଗୁଲ ବଜାଇଛି ସମାଜବାଦୀ ପାର୍ଟି। ଦଳର ସୁପ୍ରିମୋ ଅଖିଳେଶ ଆରମ୍ଭ କରିଛନ୍ତି ବିଜୟ ରଥଯାତ୍ରା। ଗଙ୍ଗା ନଦୀରେ ବୋଟ୍ରେ ଜଳଯାତ୍ରା କରିଛନ୍ତି ସମାଜବାଦୀ ସମର୍ଥକ। ଅଖିଳେଶ କାନପୁରରୁ କ୍ୟାମ୍ପେନ୍ ଆରମ୍ଭ କରିଥିବା ବେଳେ କାକା ଶିବପାଲ ମଥୁରାରୁ ବାହାର କରିଛନ୍ତି ସାମାଜିକ ପରିବର୍ତ୍ତନ ରଥଯାତ୍ରା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାକା ପୁତୁରାଙ୍କ କଳି ଚରମସୀମାରେ ପହଞ୍ଚିଥିବା ବେଳେ ଶିବପାଲ ତାଙ୍କ ପ୍ରଚାର ଗାଡ଼ିରେ ସମାଜବାଦୀ ପାର୍ଟି ନେତା ତଥା ଅଖିଳେଶଙ୍କ ବାପା ମୁଲାୟମ ସିଂ ଯାଦବଙ୍କ ଫଟୋ ଲଗାଇଛନ୍ତି। ସେପଟେ ଅଖିଳେଶଙ୍କୁ ତାତ୍ସଲ୍ୟ କରି ବିଜେପି କହିଛି, ଏସ୍ପିର ଦଳୀୟ ଚିହ୍ନ ସାଇକେଲ ହୋଇଥିବା ବେଳେ ଏସି ବସ୍ରେ ଚାଲିଛି ପ୍ରଚାର।
ବିଧାନସଭା ନିର୍ବାଚନକୁ ନେଇ ଉତ୍ତରପ୍ରଦେଶରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ଫୁଲ୍ ଜୋସ୍ରେ ମୁଖ୍ୟ ବିରୋଧୀ ଦଳ ସମାଜବାଦୀ ପାର୍ଟି। କାନପୁରରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ବିଜୟ ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି ଅଖିଳେଶ। କାନପୁର ରାଜରାସ୍ତାରେ ଅଖିଳେଶଙ୍କ ଶୋଭାଯାତ୍ରା ଚାଲିଥିବା ବେଳେ ସମର୍ଥକଙ୍କ ଭିଡ଼ ଲାଗିଥିଲା। ଭିଡ଼ ଦେଖି ଅଖିଳେଶ ଶୀତତାପ ନିୟନ୍ତ୍ରିତ ବସ୍ରୁ ବାହାରି ଲୋକଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ଅଖିଳେଶଙ୍କ ରାଲିରେ ସାମିଲ ହୋଇଥିଲା ନୋଟବନ୍ଦୀ ସମୟରେ ଜନ୍ମ ହୋଇଥିବା କାନପୁରର ଜଣେ ଛୋଟ ପିଲା। ସେ ସମାଜବାଦୀ ପାର୍ଟି ପତାକା ଦେଖାଇବା ସହ ଦଳର ବିଜୟ ରଥଯାତ୍ରାର ଶୁଭାରମ୍ଭ କରିଥିଲା। ଅଖିଳେଶଙ୍କ ନିର୍ବାଚନୀ ରାଲି ଯେତିକି ଆଗକୁ ବଢ଼ୁଥିଲା, ସମର୍ଥକଙ୍କ ଭିଡ଼ ସେତିକି ବଢ଼ିବାରେ ଲାଗିଥିଲା। ଅଖିଳେଶ ବସ୍ ଝରକା ଖୋଲିବା ପରେ ଫୁଲତୋଡ଼ା ସହ ନିଜ ନେତାଙ୍କୁ ସ୍ୱାଗତ କରିଥିଲେ ଦଳର ନେତା ଓ ସମର୍ଥକ। ଏହାସହ ସେମାନେ ଅଖିଳେଶଙ୍କ ଉପରକୁ ଫୁଲ ବର୍ଷା କରିଥିଲେ। ରାଜ୍ୟରେ ବିଜେପି ସରକାରକୁ ଟାର୍ଗେଟ କରି ଅଖିଳେଶ କହିଛନ୍ତି ଯେ ଏଠାରେ କୃଷକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଉଛି। ଅନ୍ୟପଟେ ଆଇନକୁ ଭାଙ୍ଗିବା ପାଇଁ ଉଦ୍ୟମ ମଧ୍ୟ ହେଉଛି। ସେଥିପାଇଁ ଭୋଟର ବର୍ତ୍ତମାନର ସରକାରକୁ ପ୍ରତ୍ୟାଖ୍ୟାନ କରିବାକୁ ମନସ୍ଥ କରିସାରିଛନ୍ତି।
वहां किसान कुचले गए हैं, बल्कि कानून कुचलने की तैयारी थी, संविधान कुचलने की तैयारी है, इसलिए जनता भारतीय जनता पार्टी का सफाया करेगी।
ଆସନ୍ତା ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ସମାଜବାଦୀ ପାର୍ଟି। କଂଗ୍ରେସ କିମ୍ବା ବହୁଜନ ସମାଜ ପାର୍ଟି ଭଳି କୌଣସି ବଡ଼ ରାଜନୈତିକ ଦଳ ସହ ପ୍ରାକ୍ ନିର୍ବାଚନୀ ମେଣ୍ଟ ହେବ ନାହିଁ ବୋଲି ସଂକେତ ଦେଇଛନ୍ତି ଅଖିଳେଶ। ତେବେ ୟୁପିରେ ଛୋଟ ବଡ଼ ରାଜନୈତିକ ଶକ୍ତି ସହିତ ଆଞ୍ଚଳିକ ଭିତ୍ତିରେ ମେଣ୍ଟ ସପକ୍ଷରେ ଅଖିଳେଶ ସୂଚନା ଦେଇଛନ୍ତି। ଏସ୍ପି, କଂଗ୍ରେସ ଏବଂ ବିଏସ୍ପି ପୃଥକ ନିର୍ବାଚନ ଲଢ଼ିଲେ ଭୋଟ ଭାଗ ହେବାର ଆଶଙ୍କାକୁ ଅମୂଳକ ବୋଲି କହିଛନ୍ତି ଅଖିଳେଶ। ସେ କହିଛନ୍ତି ଯେ ଅଣ ବିଜେପି ଭୋଟ ଭାଗ ହେବାର ସମ୍ଭାବନା ନାହିଁ। ଜନତା ପରିବର୍ତ୍ତନ ପାଇଁ ମନ ସ୍ଥିର କରିସାରିଲେଣି, ତେଣୁ ସେମାନେ ଭଲ ଭାବେ ଜାଣିଛନ୍ତି ଯେ କାହାକୁ ଭୋଟ ଦେବେ। ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି ଜୋର ଦେଇ କହିଛନ୍ତି ଏସ୍ପି ମୁଖ୍ୟ।
उत्तर प्रदेश का चुनाव है, उत्तर प्रदेश की जनता बदलाव चाहती है। उत्तर प्रदेश में जिस पार्टी ने काम करके दिखाया है पिछले 5 साल में, ये सरकार तो उद्घाटन का उद्घाटन कर रही, शिलान्यास का शिलान्यास कर रही, और कोई भी दल यहाँ आए, लोकतंत्र है, सभी दल आ सकते हैं, सभी दल जनता के बीच में जाएंगे, लेकिन जनता किसको समर्थन करे ये सबसे बड़ा सवाल होगा।
लेकिन लोग कह रहे हैं कि जिस तरह से लोग एग्रेसिव हैं, बाकी भी विपक्षी दल, और मैं कांग्रेस की बात कर रहा हूँ खास करके, बहन जी भी एक्टिव हैं, लोग कह रहे हैं कि बीजेपी का फायदा इसी में कि वोटों का ट्राइफर्केशन दिख रहा है लोगों को। आपको लगता है कि ट्राइफर्केशन is a challenge?
Bharatiya Janata party को तकलीफ और परेशानी नहीं होनी चाहिए। समाजवादी पार्टी उनका सफाया करने जा रही है। जहां तक और दल हैं, स्वाभाविक है क्योंकि वो दल है, संगठन है, कुछ न कुछ लड़ाई यहाँ पर रहेंगे, लेकिन जनता ने मन बनाया है कि जिस तरीके से समाजवादियों ने काम किया है, खुशहाली के रास्ते पर उत्तर प्रदेश को लेके गए थे, इस बार भी उन्हें मौका मिलेगा।
2017 ବିଧାନସଭା ନିର୍ବାଚନରେ କଂଗ୍ରେସ ସହ ମେଣ୍ଟ କରିଥିଲା ସମାଜବାଦୀ ପାର୍ଟି। 2019 ଲୋକସଭା ନିର୍ବାଚନରେ କଂଗ୍ରେସଠାରୁ ମୁହଁ ଫେରାଇ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ସହ ହାତ ମିଳାଇଥିଲେ ଅଖିଳେଶ। ସେ କହିଛନ୍ତି ଯେ ଅତୀତରେ ବଡ଼ ପାର୍ଟି ସହ ମେଣ୍ଟ କରି ପସ୍ତାଇଛନ୍ତି, ତେଣୁ ବଡ଼ ଦଳଗୁଡ଼ିକ ସହ ମେଣ୍ଟ ସମ୍ଭାବନା କମ୍।
कई बार अलायंस किए जाते हैं परिस्थितियों के हिसाब से और परिस्थितियों के हिसाब से फैसले होते हैं, लेकिन इधर उन बड़े दलों से अनुभव समाजवादी पार्टी का बहुत अच्छा नहीं रहा, इसलिए क्षेत्रीय दल और छोटे दलों को साथ लाने का प्रयास और कोशिश समाजवादी पार्टी की होगी, जिससे उत्तर प्रदेश में भारतीय जनता पार्टी को हटाया जा सके।
ଲଖିମପୁର ଖେରିରେ ହିଂସା ଓ କୃଷକଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଖିଳେଶ ଯାଦବ। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ 48 ଘଣ୍ଟା ଧରି ଅଟକ ରଖିବା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ଅଖିଳେଶ କହିଛନ୍ତି ଯେ ବିଜେପିର ରଣନୀତିକୁ ଲୋକେ ଦେଖୁଛନ୍ତି। ବିଜେପି ଭଲ ଭାବେ ଜାଣିଛି ଯେ ସମାଜବାଦୀ ପାର୍ଟି ହେଉଛି ପ୍ରକୃତ ଚ୍ୟାଲେଞ୍ଜ। ସେଥିପାଇଁ ଶାସକ ଦଳ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି।
कांग्रेस या बसपा से दोबारा समाजवादी पार्टी कोई गठबंधन करेगी।
जिस तरीके से प्रियंका गांधी को 2 दिन तक उन्होंने डिटेंशन में रखा, फिर राहुल को जाने दिया, बहुत से लोग ये कहने लगे कि भाजपा कांग्रेस एक नूरा कुश्ती खेल रही है, वो जानबूझ के उनका प्रोजेक्शन कर रहे हैं, ऐसा लगता है आपको?
देखिए, भारतीय जनता पार्टी की क्या स्ट्रेटेजी है ये जनता समझ रही है। भारतीय जनता पार्टी जानती है कि उसको हटाने का काम समाजवादी पार्टी करेगी। इस प्रदेश का किसान, नौजवान समाजवादी पार्टी पर भरोसा कर रहा है। इस प्रदेश का अल्पसंख्यक, इस प्रदेश का नौजवान समाजवादी पार्टी की ओर देख रहा है। इसलिए जानबूझ करके कोई न कोई स्ट्रेटजी भारतीय जनता पार्टी बनाती है जिससे कहीं न कहीं भ्रम फैलता रहे, लेकिन जनता के मन में साफ है, दूर दिखाई दे रहा है कि इस प्रदेश का किसान, नौजवान, व्यापारी और हर वर्ग के लोग मिलकर के भारतीय जनता पार्टी का सफाया करेंगे।
ଅଖିଳେଶଙ୍କ ରାଲି ରାସ୍ତାରେ ଚାଲିଥିବା ବେଳେ ଗଙ୍ଗା ନଦୀରେ ଜଳଯାତ୍ରା କରିଥିଲେ ସମର୍ଥକ। ସମାଜବାଦୀ ପାର୍ଟିର ପତାକା ଧରି ବୋଟ୍ରେ ବସି ଅଖିଳେଶଙ୍କୁ ସ୍ୱାଗତ କରିବା ସହ ଗଙ୍ଗା ନଦୀରେ ଯାତ୍ରା କରିଥିଲେ। ଅଖିଳେଶଙ୍କ ବିଜୟ ଯାତ୍ରା 4ଟି ଜିଲ୍ଲା ବୁଲିବା ପରେ କାନପୁରରେ ସମାପନ ହେବ। ଏସ୍ପି ମୁଖ୍ୟଙ୍କ ନିର୍ବାଚନୀ ରାଲି ଉପରେ ମନ୍ତବ୍ୟ ରଖିଛି ବିଜେପି। ଦଳର ନେତା ତଥା ମନ୍ତ୍ରୀ ସିଦ୍ଧାର୍ଥନାଥ ସିଂ କହିଛନ୍ତି ଯେ ସାଇକେଲ ଚିହ୍ନରେ ନିର୍ବାଚନ ଲଢୁଥିବା ସମାଜବାଦୀ ପାର୍ଟିର ନେତା ଏସି ଗାଡ଼ିରେ ପ୍ରଚାର କରୁଛନ୍ତି।
एसी कमरे से निकल के वो एसी बस में यात्रा करने निकले हैं, तो उनको मुबारक हो।
କାନପୁରରେ ଅଖିଳେଶଙ୍କ ବିଜୟ ରଥଯାତ୍ରା ବାହାରିଥିବା ବେଳେ ଚାଚା ଶିବପାଲ ସିଂ ମଥୁରାରେ ବାହାର କରିଛନ୍ତି ସାମାଜିକ ପରିବର୍ତ୍ତନ ଯାତ୍ରା। ପ୍ରଗତିବାଦୀ ସମାଜବାଦୀ ପାର୍ଟି ନାଁରେ ନୂଆ ଦଳ କରିଥିବା ଶିବପାଲ ପ୍ରଚାର ଗାଡ଼ିରେ ସମାଜବାଦୀ ପାର୍ଟି ନେତା ତଥା ଅଖିଳେଶଙ୍କ ବାପା ମୁଲାୟମ ସିଂ ଯାଦବଙ୍କ ଫଟୋ ଲଗାଇ ପ୍ରଚାର ଆରମ୍ଭ କରିଛନ୍ତି। ଚାଚା ଭତିଜାଙ୍କ ନିର୍ବାଚନୀ ରଥଯାତ୍ରାର ପ୍ରଭାବ ଯାହା ହେଉନା କାହିଁକି, ସମାଜବାଦୀ ପାର୍ଟିରେ ଥିବା ଫାଟ କିନ୍ତୁ ପଦାରେ ପଡ଼ିଛି। ଫଳରେ ଶାସକ ବିଜେପି ସମେତ ଅନ୍ୟ ଦଳଗୁଡ଼ିକୁ ମିଳିଯାଇଛି ପ୍ରସଙ୍ଗ। Bureau report, news 18 Odia.